ଯୋଡ଼ା ଖଣ୍ଡବନ୍ଧ ଖଣିରେ ଦିନବେଳେ ହାତୀପଲ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ଫଳରେ ହାତୀପଲ ଏବେ ଜନବସତି ମୁହାଁ। ସୋମବାର ଅପରାହ୍ନରେ ଟାଟା କମ୍ପାନୀଙ୍କ ଅଧୀନ ଖଣ୍ଡବନ୍ଧ ଲୌହ ଓ ମାଙ୍ଗାନିଜ ଖଣିରେ ଏକ 11 ଦଳିଆ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ହାତୀପଲରେ 11ଟି ହାତୀ ଥିବାବେଳେ ସେଥିରୁ ଦୁଇଟି ଦନ୍ତା ଏବଂ ଦୁଇଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଖଣ୍ଡବନ୍ଧ ଖଣିଟି ଯୋଡ଼ା ବନପାଳ ଅଧୀନରେ ଯାଉଥିବା ବେଳେ ଏହାର ଅଧିକାରୀ ଅନିରୁଦ୍ଧ ପଣ୍ଡାକୁ ଏ ସଂକ୍ରାନ୍ତରେ ପଚାରିବାରୁ ସେ କହିଛନ୍ତି ଯେ ଦୁଇଟି ହାତୀ ପଲ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ବନାଞ୍ଚଳରୁ ଆସି ଏମ୍ଜି ମହାନ୍ତିଙ୍କ ଖଣି ଦେଇ ଖଣ୍ଡବନ୍ଧରେ ପ୍ରବେଶ କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ଏହି ହାତୀପଲ ଖଣ୍ଡବନ୍ଧ ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଛି। ଫଳରେ ଟାଟା କମ୍ପାନୀଙ୍କ ଖଣ୍ଡବନ୍ଧ ଖଣିରେ ଖଣି କାର୍ଯ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।